ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଅନେକ କାଉଡ଼ିଆମାନେ ମନରେ ବହୁତ ସାରା ମାନସିକ ରଖିକି ଏହି ଦିନ ଶିବଙ୍କ ମୁଣ୍ଡରେ ପାଣି ଢାଳିଥାନ୍ତି, ଯାହାଦ୍ୱାରା ଶିବ ତାଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। କିନ୍ତୁ କିଛି ରାଶିଙ୍କ ଉପରେ ଏହି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଠାରୁ ଖରାପ ଦୃଷ୍ଟି ଶିବଙ୍କର ରହିବ, ଯାହାଦ୍ୱାରା ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ବାଧା ସୃଷ୍ଟି ହେବ। ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ, ଯେଉଁ ରାଶିମାନଙ୍କର ଭାଗ୍ୟରେ ଏହି ଶ୍ରାବଣ ମାସର ଦ୍ୱିତୀୟ ସପ୍ତାହରୁ ଖରାପ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ମେଷ ରାଶି। ମନରେ ଦ୍ୱନ୍ଦ୍ୱ ରହିବ, ଅଳସୁଆ ଅନୁଭବ କରିବେ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଏହି ସପ୍ତାହଟି ଆପଣମାନଙ୍କ ପାଇଁ ବହୁତ ଅଶୁଭ ଅଟେ। ତେଣୁକରି କୌଣସି କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣ ଏହି ସପ୍ତାହରେ ଟିକେ ରହିଯାଆନ୍ତୁ। ଆଗାମୀ ସପ୍ତାହରେ ଆପଣ ଏହି କାମକୁ ଆରମ୍ଭ କରନ୍ତୁ, କାରଣ ଏହି ସପ୍ତାହରେ ଆପଣ ଯାହା ବି କାର୍ଯ୍ୟ କରିବେ ସବୁ ବିଫଳ ହେବ। ତାପରେ ବୃଷ ରାଶି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ନୂତନ କାର୍ଯ୍ୟ କରିବାକୁ ଯୋଜନା କରିପାରନ୍ତି। କୌଣସି ବନ୍ଧୁ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ତାପରେ ମିଥୁନ ରାଶି। ଏହି ସପ୍ତାହଟି ଆପଣଙ୍କର ବହୁତ ଭଲରେ କଟିବ। ବନ୍ଧୁଙ୍କ ସହ ଆନନ୍ଦରେ ଏହି ସପ୍ତାହଟି କାଟିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ ଏବଂ ପାରିବାରିକ ସୁଖ ଶାନ୍ତିର ଆପଣ ପ୍ରାପ୍ତି କରିବେ। ତାପରେ କର୍କଟ ରାଶି। ଆୟଠାରୁ ବ୍ୟୟ ଅଧିକ ହେବ। କାର୍ଯ୍ୟକ୍ଷେତ୍ରରେ କୌଣସି କଥାକୁ ନେଇ ଚିନ୍ତିତ ରହିପାରନ୍ତି। କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ କଥା ଆପଣଙ୍କୁ ବହୁତ ଅସୁବିଧାରେ ପକେଇପାରେ। ତେଣୁକରି ଆପଣମାନେ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ ଆଉ ପରିବାରରେ ସବୁବେଳେ ସୁଖ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ସିଂହ ରାଶି। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ପିଲାମାନେ ଖେଳକୁଦରେ ମନ ବଳାଇବେ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ, କିନ୍ତୁ ଆପଣ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ସପ୍ତାହରେ ନିଅନ୍ତୁ ନାହିଁ, କାରଣ ଆପଣଙ୍କର କୌଣସି ନିଷ୍ପତ୍ତି ଆପଣଙ୍କୁ ଅନେକ ଅସୁବିଧାରେ ପକାଇପାରେ। ତାପରେ କନ୍ୟା ରାଶି। ପରିବାରର ସଦସ୍ୟଙ୍କ ସହ କୌଣସି କଥାକୁ ନେଇ ଝଗଡ଼ା ହୋଇପାରେ। ଗଣେଶ ଠାକୁରଙ୍କୁ ଆପଣ ପୂଜା କରନ୍ତୁ। କୌଣସି ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, କାରଣ ଆପଣମାନଙ୍କର ଯଦି କନ୍ୟା ରାଶି ଅଟେ, ତେବେ ଆପଣ ଯଦି ଏହି ସପ୍ତାହରେ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର କୌଣସି ଦୁର୍ଘଟଣାର ଶିକାର ଆପଣ ହୋଇପାରନ୍ତି। ତାପରେ ତୁଳା ରାଶି। ବ୍ୟବସାୟରେ ଆଶା ମୁତାବକ ଫଳ ମିଳିବ। ଏହି ସପ୍ତାହରେ ପେଟରେ ଯନ୍ତ୍ରଣା ଆପଣ ଅନୁଭବ କରିବେ। କୌଣସି ଗହଣା ଆପଣ କିଣିପାରନ୍ତି। ପରିବାରରେ ହସଖୁସି ଲାଗି ରହିବ ଆଉ ଜୀବନସାଥୀଙ୍କର ସହଯୋଗ ଆପଣ ପାଇପାରିବେ। ତାପରେ ବିଛା ରାଶି। ଏହି ସପ୍ତାହଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରନ୍ତୁ। ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ପାଇବେ ଏହି ସପ୍ତାହରେ। ବନ୍ଧୁ ଆଉ ପରିବାର ବର୍ଗ ଖୁସି ରହିବେ ଏବଂ ଆପଣଙ୍କ ଘରକୁ ଏହି ସପ୍ତାହରେ କୌଣସି ବନ୍ଧୁଙ୍କର ଆଗମନ ହେବ। ଆପଣ ଆପଣଙ୍କ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ। କାହାକୁ ବି ଟାଣିକି ଆପଣ କଥା କୁହନ୍ତୁ ନାହିଁ, ନଚେତ ଆପଣଙ୍କ ଉପରେ ଅନେକ ଖରାପ ପ୍ରଭାବ ପଡ଼ିବ। ତାପରେ ଧନୁରାଶି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବିଦେଶକୁ ଯିବାକୁ ଯୋଜନା କରିପାରନ୍ତି। କୌଣସି ଖୁସି ଖବର ଶୁଣିପାରିବେ ଏବଂ ଆପଣଙ୍କ ସନ୍ତାନ ଆପଣଙ୍କୁ କିଛି ଖୁସି କଲା ଭଳି କାମ କରିବେ। ତାପରେ ମକର ରାଶି। ମାଲି ମକଦ୍ଦମାରେ ବିଜୟୀ ହେବେ। ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତାପରେ କୁମ୍ଭ ରାଶି। ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ବିବାହ ସ୍ଥିର ହୋଇପାରେ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର କୌଣସି ବନ୍ଧୁ ହିଁ ଆପଣଙ୍କ ସହ ବିଶ୍ୱାସଘାତକତା କରିପାରେ। ତେଣୁକରି ଆପଣମାନେ ବିଶେଷ କରି ଆପଣଙ୍କ ବନ୍ଧୁଠାରୁ ସତର୍କ ରୁହନ୍ତୁ। ତାପରେ ମୀନ ରାଶି। ଜୀବନସାଥୀଙ୍କ ସହଯୋଗ ମିଳିବ। ଉପହାର ମିଳିପାରେ ଏହି ସପ୍ତାହରେ। ଘରକୁ ଆପଣଙ୍କର ଅତିଥି ଆସିପାରନ୍ତି ଆଉ ଆପଣଙ୍କ ପରିବାରରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବ। ଆପଣ ସବୁବେଳେ ଗଣେଶ ଠାକୁରଙ୍କର ପୂଜା କରନ୍ତୁ, ଦେଖିବେ ଆପଣଙ୍କୁ କୌଣସି ବି ବାଧାବିଘ୍ନ ଆପଣଙ୍କ କାମରେ ଆସିବ ନାହିଁ। ସବୁବେଳେ ଆପଣ ହସ ଖୁସିରେ ସମୟ ଅତିବାହିତ କରିବେ। ଏହା ଥିଲା ଏହି ସପ୍ତାହର ରାଶିଫଳ ଆଉ କାହା କେଉଁ ରାଶିରେ ଖରାପ ଅଛି, କେଉଁ ରାଶିରେ ଭଲ ଅଛି, ଏହି ସବୁ ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଏମିତି ସବୁ।
ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ।